ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ଆଜିଠାରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ, ସତର୍କ କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଅଛି। ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ମଧ୍ୟ ହେଉଅଛି। କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେଉଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ରେକର୍ଡ ମଧ୍ୟ କରିଅଛି। ତେବେ ବଙ୍ଗୋପସାଗରରେ ଏବେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଆଜିଠାରୁ ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 7 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ ଏବଂ କେତେକ ସ୍ଥାନରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏଥିସହ ଆସନ୍ତା 5 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ବିଭାଗ ପୂର୍ବ ଅନୁମାନ କରିଅଛି। ସୂଚନା ଥାଉ କି, ବର୍ତ୍ତମାନ ବାଂଲାଦେଶ ଏବଂ ତାର ଆଖପାଖ ଅଞ୍ଚଳ ଦେଇ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ବାୟୁମଣ୍ଡଳରେ ଏକ ଟ୍ରାପ୍ ଲାଇନ୍ ବି ରହିଅଛି। ଏହା ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଆସନ୍ତା 8 ତାରିଖ ଯାଏ ଏହିଭଳି ବର୍ଷା ଲାଗି ରହିବ। ଶୁକ୍ରବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ କେନ୍ଦୁଝର ଆଦି ଛଅ ଜିଲ୍ଲାରେ ପ୍ରବଳ ବର୍ଷା ହୋଇ ମଧ୍ୟ ଅଛି। ସେହିପରି 7 ତାରିଖରେ ପ୍ରବଳ ବର୍ଷା ନେଇ ଚାରୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି ଓ କୋରାପୁଟ ପାଇଁ ସତର୍କ ସୂଚନା ଜାରି କରା ମଧ୍ୟ ଯାଇଅଛି। ତେବେ ଅନ୍ୟ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ନୂଆ ସରକାରଙ୍କର ବଡ଼ ଭେଟି, କୃଷକଙ୍କୁ ମିଳିବ 10,000 ଟଙ୍କା। ତେବେ କୃଷକଙ୍କ ପାଇଁ ନୂଆ ସରକାରଙ୍କର ବଡ଼ ଭେଟି। 2024-25 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଣ ଘୋଷଣା କରିବେ, ତାହା ଉପରେ ସମଗ୍ର ଦେଶବାସୀଙ୍କର ନଜର ମଧ୍ୟ ରହିଅଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ବୃଦ୍ଧି କରାଯାଉ। ଏବେ କୃଷକଙ୍କର ବାର୍ଷିକ 6000 ଟଙ୍କା ପାଉଅଛନ୍ତି। ସରକାର ଏହାକୁ 10,000 ଟଙ୍କାକୁ ବୃଦ୍ଧି କରିବା ଉଚିତ। ଏହା ସେମାନଙ୍କୁ ସାହାଯ୍ୟ ମଧ୍ୟ କରିବ। କିସ୍ତି ପରିମାଣ ବୃଦ୍ଧି କରିବାର ଆବଶ୍ୟକତା ଅଛି। ତାହା କୃଷକମାନଙ୍କୁ ଚାଷ ସମ୍ବନ୍ଧୀୟ ଜିନିଷ କିଣିବାରେ ସାହାଯ୍ୟ ମଧ୍ୟ କରିବ। ଏହା ବ୍ୟତୀତ ଯୋଗ୍ୟତା ମାନଦଣ୍ଡକୁ ଆହୁରି ଉନ୍ନତ କରାଯିବା ଉଚିତ, ଯାହାଦ୍ୱାରା ଏହିପରି କୃଷକମାନଙ୍କୁ ସାହାଯ୍ୟ କରା ମଧ୍ୟ ଯାଇପାରିବ, ଯେଉଁମାନେ କେବଳ ଚାଷ ମାଧ୍ୟମରେ ନିଜର ରୋଜଗାର କରନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଏହି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା 2019ରେ ଆରମ୍ଭ ମଧ୍ୟ ହୋଇଥିଲା। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ଯୋଗ୍ୟ କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 17ତମ କିସ୍ତି ଜାରି ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, 3ରୁ 4 ଦିନରେ ଆସିବ ନୂଆ ରାସନ କାର୍ଡ। ତେବେ ଆପଣଙ୍କ ଘରକୁ ଆସିନି କି ମାଗଣା ରାସନ? ନୂଆ ରାସନ କାର୍ଡ ପାଇଁ ଆପଣ ଏମିତି କରିପାରିବେ ଆବେଦନ। ତେବେ ଅନଲାଇନ୍ ରାସନ କାର୍ଡ ପାଇଁ କିପରି ଆବେଦନ କରାଯିବ, ସେ ନେଇ ଅନେକ ଏ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ମଧ୍ୟ ଅଛନ୍ତି। ଯଦି ଆପଣ ଏ ପର୍ଯ୍ୟନ୍ତ ଆପଣଙ୍କର ରାସନ କାର୍ଡ ତିଆରି କରିନାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅଧିକାରୀମାନେ ତୁମର ସୂଚନା ଯାଞ୍ଚ କରିବା ପରେ ତୁମର ନାମ ଏକ ତାଲିକାରେ ପ୍ରକାଶ ପାଇବ ଓ ତୁମକୁ ରାସନ କାର୍ଡ ଯୋଗାଇ ଦିଆ ମଧ୍ୟ ଯିବ। ଏକ ରାସନ କାର୍ଡ ପାଇଁ ଆବେଦନ କରିବାର ପ୍ରକ୍ରିୟା ଅତି ସହଜ ମଧ୍ୟ ଅଟେ। ଆପଣଙ୍କୁ କେବଳ ସମସ୍ତ ଆବେଦନ ପଦକ୍ଷେପ ଜାଣିବା ମଧ୍ୟ ଉଚିତ। ଆପଣ ରାସନ କାର୍ଡ ସହିତ ଜଡ଼ିତ କିଛି ଜରୁରୀ ସୂଚନା ମଧ୍ୟ ଜାଣିବା ଉଚିତ, ଯାହାଦ୍ୱାରା ଆପଣ ଆବେଦନ କରିବା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ମଧ୍ୟ ନାହିଁ ଏବଂ ଆପଣ ଆପଣଙ୍କର ରାସନ କାର୍ଡ ପାଇବା ପାଇଁ ସହଜରେ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ମଧ୍ୟ କରିପାରିବେ। ତେବେ ରାସନ କାର୍ଡ ପାଇଁ ଏକ ଅଫିସିଆଲ ୱେବସାଇଟ୍ ରିଲିଜ ହୋଇଅଛି, ଯେଉଁଠାରେ ଆପଣ ରାସନ କାର୍ଡ ବିଷୟରେ ଆବଶ୍ୟକ ସୂଚନା ପାଇପାରିବେ ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ବ୍ୟାଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା। ଏହି ତାରିଖରେ ଆସିବ ଟଙ୍କା। ତେବେ ସରକାର ଆଉ ଏକ ଖୁସି ଖବର ଦେଉଅଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏହିଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ମଧ୍ୟ ଯାଉଅଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ଟଙ୍କା କାହା ଆକାଉଣ୍ଟକୁ ଯିବ, ବର୍ତ୍ତମାନ ଆସନ୍ତୁ ତାହା ଜାଣି ମଧ୍ୟ ନେବା। ଏପରି ଥିବା ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମିଳୁଅଛି। ଏହି ରାଜ୍ୟ ସରକାର ଏହି ବିଷୟରେ ପ୍ରକାଶ ମଧ୍ୟ କରିଅଛନ୍ତି। ସରକାର ଟଙ୍କା କେବେ ରିଲିଜ କରିବେ, ସେ ନେଇ ତାରିଖ ଘୋଷଣା ମଧ୍ୟ କରିଅଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ହିତାଧିକାରୀମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ବିଷୟ ମଧ୍ୟ ଅଟେ। ତେବେ ଚଳିତ ମାସ 14 ତାରିଖରେ ଏକ ଜନସଭାକୁ ସମ୍ବୋଧିତ କରିବା ସହ ମୁଖ୍ୟମନ୍ତ୍ରୀ ଏହି ରାଶି ରିଲିଜ କରିବେ ବୋଲି ଜଣା ମଧ୍ୟ ପଡ଼ିଅଛି। ମୁଖ୍ୟମନ୍ତ୍ରୀ ବଟନ ଦବାଇବା ଏହି ପାଣ୍ଠି ମୁକ୍ତ କରିବ। ତେଣୁ ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବ। ଟଙ୍କା ସିଧା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି ମଧ୍ୟ ଯିବ। ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ଲୋକଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ 45ରୁ 60 ବର୍ଷ ବୟସର ମହିଳାମାନଙ୍କୁ ସରକାର ବାର୍ଷିକ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରି ଆସୁଅଛନ୍ତି। ତେଣୁ ଯଦି ଆପଣ ଏହି ଯୋଜନାରେ ପଞ୍ଜୀକୃତ ଅଛନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିବ। ତେବେ YSR EBS ନିସ୍ମନ୍ତ ଯୋଜନାରେ ଟଙ୍କା ରାଜ୍ୟବାସୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବା ପାଇଁ ଖର୍ଚ୍ଚ ଦେବେ ସରକାର, ମିଳିବ ଏତିକି ଟଙ୍କା। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ସ୍କୁଲକୁ ଯିବା ଆସିବା ଖର୍ଚ୍ଚ ଦେବେ ସରକାର। ଜାଣନ୍ତୁ କେଉଁ ଶ୍ରେଣୀର ପିଲାଙ୍କୁ କେତେ ମିଳିବ। ତେବେ ନୂଆ ସରକାରଙ୍କର ବଡ଼ ଯୋଜନା, ଛାତ୍ରଛାତ୍ରୀମାନଙ୍କୁ ବଡ଼ ଭେଟି ଦେଲେ ମୋହନ ସରକାର। ଏଣିକି ସେମାନଙ୍କ ସ୍କୁଲ ଯିବା ଆସିବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଦେଶର ଅଧିକାଂଶ ରାଜ୍ୟରେ ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥା ପର୍ଯ୍ୟାପ୍ତ ଅବସ୍ଥାରେ ରହିଅଛି। ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ଲାଗି ସରକାର ମଧ୍ୟାହ୍ନ ଭୋଜନ, ପୋଷାକ ବଣ୍ଟନ, ସାଇକେଲ ବଣ୍ଟନ ଭଳି ଯୋଜନା କରୁଅଛନ୍ତି। ତଥାପି ଉପସ୍ଥାପନ ହାର ବଢ଼ୁ ମଧ୍ୟ ନାହିଁ। ଏହିପରି ସ୍ଥଳେ ଓଡ଼ିଶା ସରକାର ଏକ ନୂଆ ଯୋଜନା ଆଣିଅଛନ୍ତି, ଯାହା ଅଧୀନରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ଯିବା ଆସିବା ଖର୍ଚ୍ଚ ଦେବେ ସରକାର। ସ୍କୁଲ ଦୂରରେ ହୋଇଥିବାରୁ ଅପହଞ୍ଚ ଇଲାକାର ପିଲାମାନେ ପାଠ ପଢ଼ିବାକୁ ପଛଘୁଞ୍ଚା ଦେଉଅଛନ୍ତି। ତେଣୁ ଏହିଭଳି ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ଆସିବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏହି ଯୋଜନାରେ 30 ଜିଲ୍ଲାର ପ୍ରାୟ 35,067 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ପିଲାମାନେ ଏହି ଯୋଜନାର ଲାଭ ପାଇପାରିବେ ବୋଲି ସୂଚନା ମିଳିଅଛି, ଯାହାକୁ ଜାଣିବା ପରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ ସମସ୍ତେ ଖୁସି ମଧ୍ୟ ଅଛନ୍ତି। ଏଥିସହିତ ମୋହନ ସରକାରଙ୍କୁ ପ୍ରଶଂସା ମଧ୍ୟ କରିଅଛନ୍ତି। ସେହିପରି ଉଚ୍ଚ ପ୍ରାଥମିକରେ ପାଠ ପଢୁଥିବା ଛାତ୍ରଛାତ୍ରୀ 3 କିଲୋମିଟର ଓ ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀ 5 କିଲୋମିଟରରୁ ଅଧିକ ଦୂରରୁ ସ୍କୁଲ ଯାଉଥିଲେ ସେମାନଙ୍କର ଯାତାୟାତ ଖର୍ଚ୍ଚ ବହନ କରିବେ ସରକାର। ସରକାର ଖର୍ଚ୍ଚ ବାବଦକୁ ବର୍ଷକୁ ଜଣେ ଛାତ୍ରକୁ 6000 ଟଙ୍କା ପ୍ରଦାନ କରିବେ। ବିଦ୍ୟାଳୟରେ 75%ର ଅଧିକ ଉପସ୍ଥାପନ ହେଲେ ଏହି ଅର୍ଥରାଶି ପାଇବାକୁ ଛାତ୍ରଛାତ୍ରୀ ଯୋଗ୍ୟ ହେବେ ବୋଲି ଓପେସ ପକ୍ଷରୁ ସୂଚନା ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ବାହାରିଲା ବ୍ୟାଙ୍କରେ ଚାକିରି, ପ୍ରକାଶ ପାଇଲା ବିଜ୍ଞପ୍ତି, ଜୁଲାଇ 16 ପୂର୍ବରୁ ଆବେଦନ କରନ୍ତୁ। ତେବେ ବ୍ୟାଙ୍କ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ପୁଣି ଏକ ବଡ଼ ସୁଯୋଗ। ୟୁନାଇଟେଡ୍ କମର୍ସିଆଲ ବ୍ୟାଙ୍କ ଲିମିଟେଡ୍ ପକ୍ଷରୁ 544ଟି ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଗତ 2 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା 16 ଆବେଦନର ଅନ୍ତିମ ତାରିଖ ରହିଅଛି। ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ ମଧ୍ୟ କରିପାରିବେ। ବିଭିନ୍ନ ରାଜ୍ୟ ପାଇଁ ପଦ ସଂଖ୍ୟା ଅଲଗା ଅଲଗା ମଧ୍ୟ ରହିଅଛି। ଓଡ଼ିଶାର ପ୍ରାର୍ଥୀମାନେ 44ଟି ପଦ ପାଇଁ ଆବେଦନ ମଧ୍ୟ କରିପାରିବେ। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ଚଳିତ ବର୍ଷ ଜୁଲାଇ ମାସ 1 ସୁଦ୍ଧା 20ରୁ 28 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକତା ମଧ୍ୟ ରହିଅଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ମଧ୍ୟ ହେବ। ପ୍ରାର୍ଥୀ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତ ପ୍ରାପ୍ତ ଯେକୌଣସି ଶିକ୍ଷାନୁଷ୍ଠାନ ବା ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବା ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଏହି ବର୍ଷ ବଦଳିବ ନାହିଁ ସ୍କୁଲ ପୋଷାକ, ଜଣକ ପିଛା ମିଳିବ 500 ଟଙ୍କା। ତେବେ ଶିକ୍ଷାବର୍ଷ 2024-25 ପାଇଁ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଜଣକ ପିଛା 500 ଟଙ୍କା ମୂଲ୍ୟର ଦୁଇହଳ ବିଦ୍ୟାଳୟ ପୋଷାକ ପ୍ରଦାନ କରାଯିବ। ତେବେ ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପୋଷାକର ରଙ୍ଗ ଏବଂ ପରିପାଟିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆସନ୍ତା ବର୍ଷଠାରୁ ସ୍କୁଲ ୟୁନିଫର୍ମ ପରିବର୍ତ୍ତନ କରାଯିବ ବୋଲି ସୂଚନା ଦିଆ ମଧ୍ୟ ଯାଇଅଛି। ଅନ୍ୟପକ୍ଷରେ ବିଜ୍ଞପ୍ତି ଅନୁସାରେ ସମସ୍ତ ଛାତ୍ରମାନଙ୍କୁ ଦୁଇହଳ ପ୍ୟାଣ୍ଟ ଏବଂ ଧଳା ସାର୍ଟ ଯୋଗାଇ ଦିଆଯିବ। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଙ୍କୁ ଦୁଇହଳ ଫ୍ରକ୍ ଏବଂ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ଛାତ୍ରୀମାନଙ୍କୁ ଏକ ହଳ କମିଜ, ସଲୱାର ଓ ଓଢ଼ଣୀ ଯୋଗାଇ ଦିଆଯିବ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତର ଅର୍ଥାତ୍ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ତାଙ୍କ ପୋଷାକ ବାବଦରେ ଉଦ୍ଦିଷ୍ଟ ଅର୍ଥ ସେହିସବୁ ବିଦ୍ୟାଳୟକୁ ପ୍ରଦାନ କରାଯିବା। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପୋଷାକ ବିତରଣ କରାଯିବ। ପୋଷାକର ରଙ୍ଗ ଓ ଗୁଣବତ୍ତା ଉପରେ ବିଶେଷ ଧ୍ୟାନ ମଧ୍ୟ ଦିଆଯିବ। ତେବେ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ନିଟ୍ ପିଜି ପାଇଁ ଘୋଷଣା ହେଲା ନୂଆ ତାରିଖ, ଦୁଇଟି ସିଫ୍ଟରେ ହେବ ପରୀକ୍ଷା। ତେବେ National Board of Examination in Medical Science NEET ପିଜିର ନୂତନ ପରୀକ୍ଷା ତାରିଖ ବିଜ୍ଞପ୍ତି ପ୍ରକାଶ କରିଅଛି। ଏହି ପରୀକ୍ଷା 11 ଅଗଷ୍ଟ 2024ରେ କରାଯିବ। ଦୁଇଟି ପର୍ଯ୍ୟାୟରେ ହେବ ପରୀକ୍ଷା। ଏସ୍ଓପି ଏବଂ ପ୍ରୋଟୋକଲ ସମୀକ୍ଷା କରିବା ପରେ ନିଟ୍ ପିଜିର ନୂତନ ତାରିଖ ଘୋଷଣା କରାଯାଇଅଛି। ଦୁଇଟି ସିଫ୍ଟରେ ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ସମ୍ବନ୍ଧୀୟ ଅଧିକ ସୂଚନା ବୋର୍ଡର ଅଫିସିଆଲ ୱେବସାଇଟ୍ natboard.edu.inରେ ଉପଲବ୍ଧ ଅଟେ। ସ୍ନାତକୋତ୍ତର ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପିଜି ପାଇଁ ଆବେଦନ କରିଥିବା ଏବଂ ଜୁନ୍ 23ରେ ପରୀକ୍ଷା ପାଇଁ ପ୍ରସ୍ତୁତ ଥିବା ପ୍ରାର୍ଥୀମାନେ ଏନ୍ବିଇର ଅଫିସିଆଲ ୱେବସାଇଟ୍ରେ ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ ମଧ୍ୟ କରିପାରିବେ। ସୂଚନାଯୋଗ୍ୟ ଯେ ନିଟ୍ ପିଜି 2024 ପରୀକ୍ଷା ଜୁନ୍ 23ରେ ହେବାର ଥିଲା। କିନ୍ତୁ ପରୀକ୍ଷାର 12 ଘଣ୍ଟା ପୂର୍ବରୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏହାକୁ ବାତିଲ କରିବା ସହ ପରବର୍ତ୍ତୀ ତାରିଖ ଘୋଷଣା ହେବ ବୋଲି କହି ମଧ୍ୟ ଥିଲା। ଏହାପରେ ଆଜି National Board of Examination in Medical Science ପକ୍ଷରୁ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କରା ମଧ୍ୟ ଯାଇଅଛି। ନିଟ୍ ପିଜି ପରୀକ୍ଷାରେ ପ୍ରତିବର୍ଷ 2ରୁ 3 ଲକ୍ଷ ପରୀକ୍ଷାର୍ଥୀ ସାମିଲ ମଧ୍ୟ ହୋଇଥାନ୍ତି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାକୁ ଅଣାଯିବ ପାଞ୍ଚ ମହାବଳ ବାଘ। ଏନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ଓଡ଼ିଶାକୁ ଅଣାଯିବ ପାଞ୍ଚ ମହାବଳ ବାଘ। ଡେବ୍ରିଗଡ଼ ଅଭୟାରଣ୍ୟ ପାଇଁ ତିନି ଏବଂ ଶିମିଳିପାଳ ପାଇଁ ଦୁଇ ବାଘ ଅଣାଯିବ। ଅଗଷ୍ଟ ଶେଷ ସୁଦ୍ଧା ଡେବ୍ରିଗଡ଼ ପାଇଁ ମହାରାଷ୍ଟ୍ର, ମଧ୍ୟପ୍ରଦେଶରୁ ବାଘ ଅଣାଯିବ। ସେହିପରି ଅକ୍ଟୋବର ଶେଷ ସୁଦ୍ଧା ଶିମିଳିପାଳ ପାଇଁ ମଧ୍ୟପ୍ରଦେଶ, ମହାରାଷ୍ଟ୍ରରୁ ବାଘ ଆସିବେ। ସୂଚନାଯୋଗ୍ୟ, ରାଜ୍ୟ ସରକାର 2023-24 ପାଇଁ ବାଘ ଗଣନା କରିଥିଲେ। ଗତ ଫେବୃଆରୀ ମାସରେ ଏହାର ରିପୋର୍ଟ ପ୍ରକାଶ ମଧ୍ୟ କରିଥିଲେ। ଏହି ରିପୋର୍ଟରେ କୁହାଯାଇଥିଲା ଯେ ରାଜ୍ୟରେ 30ଟି ବାଘ ଅଛନ୍ତି। ଶିମିଳିପାଳ ବାଘ ସଂରକ୍ଷିତ ଅଭୟାରଣ୍ୟରେ 27ଟି ବାଘ ଥିଲେ। ଏଥିରୁ 14ଟି ମାଇ ଏବଂ 13ଟି ଅଣ୍ଡିରା। ସେହିପରି ହୀରାକୁଦ ବନ୍ୟ ଡିଭିଜନ, ପାରଳାଖେମୁଣ୍ଡି ବନ୍ୟପ୍ରାଣୀ ଡିଭିଜନ ଓ ଗ୍ରେଟର ଶିମିଳିପାଳ ଟାଇଗର ଲ୍ୟାଣ୍ଡସ୍କେପରେ ଗୋଟିଏ ଲେଖାଏଁ ବାଘ ଥିବା ରିପୋର୍ଟରେ କୁହା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ଖୁବ୍ ଶୀଘ୍ର ଖୋଲିବ ରତ୍ନ ଭଣ୍ଡାର। ଆଜି ହେବ ଏହାର ଚୂଡ଼ାନ୍ତ ନିଷ୍ପତ୍ତି। ତେବେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ରତ୍ନ ଭଣ୍ଡାର ଗଣତି କାମ ଅନୁଧ୍ୟାନ ପାଇଁ ପୁରୁଣା ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ କମିଟିକୁ ଭଙ୍ଗ କରାଯାଇଅଛି। ନୂଆ କମିଟି ଗଠନ ମଧ୍ୟ ହୋଇଅଛି। ତେବେ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ 16 ଜଣିଆ କମିଟିରେ ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଅଛନ୍ତି। ଏକ ନୂଆ କମିଟି ରତ୍ନଭଣ୍ଡାର ଗଣତି ମଣତି କାମର ଅନୁଧ୍ୟାନ ମଧ୍ୟ କରିବ। ତେବେ ଆସନ୍ତା 6ରେ କମିଟିର ବୈଠକ ବସି ରଥଯାତ୍ରା ପରେ କେବେ ରତ୍ନଭଣ୍ଡାର ଖୋଲାଯିବ, ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଅଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ 6ରେ କମିଟିର ବୈଠକ ବସିବ। ରଥଯାତ୍ରାରେ ମହାପ୍ରଭୁ ବଡ଼ ଦେଉଳରୁ ବାହାରିବା ପରେ କେବେ ରତ୍ନ ଭଣ୍ଡାର ଖୋଲିବ, କେଉଁ ପ୍ରକ୍ରିୟାରେ ରତ୍ନଭଣ୍ଡାର ଗଣତି କରାଯିବ, ଏଥିରେ କୌଣସି ପେସାଦାରୀ ଏଜେନ୍ସି ନିୟୋଜିତ ହେବେ ନା ନାହିଁ, ସେ ସମ୍ପର୍କରେ କମିଟି ନିଷ୍ପତ୍ତି ନେବ। ରତ୍ନଭଣ୍ଡାର ଗଣତି ମଣତି ସହ ମରାମତି ନେଇ କମିଟି ଯାହା ସୁପାରିଶ କରିବେ, ସରକାର ତାକୁ କାର୍ଯ୍ୟକାରୀ କରିବେ। ତେବେ ଏହି କମିଟି ତତ୍ତ୍ୱାବଧାନରେ ରତ୍ନଭଣ୍ଡାର ଖୋଲାଯିବ। ମୁଖ୍ୟମନ୍ତ୍ରୀ ଶୀଘ୍ର ରତ୍ନଭଣ୍ଡାର ଖୋଲିବାକୁ ଆଗ୍ରହ ପ୍ରକାଶ ମଧ୍ୟ କରିଅଛନ୍ତି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।